ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପର ସ୍ତ୍ରୀ ସହ ସମ୍ବନ୍ଧ ରଖିଥାନ୍ତି ଏହି ଦୁଇଟି ରାଶିର ପୁରୁଷମାନେ। ଏ ଦୁନିଆରେ ମାତା ପିତା ସହ ସମ୍ପର୍କକୁ ଛାଡ଼ିଦେଲେ ଆଉ ଏକ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ। ବିବାହ ଏକ ପବିତ୍ର ବନ୍ଧନ, ଯାହା 7 ଜନ୍ମ ପାଇଁ ପୁଅ ଝିଅ ମଧ୍ୟରେ ହୋଇଥାଏ। ବିବାହ ଗୋଟେ ଦାମ୍ପତ୍ୟ ମିଳନ ହେବା ସହ ଦୁଇ ପରିବାର ମଧ୍ୟରେ ମିଳନ ହୋଇଥାଏ। ବିବାହ ସମୟରେ ପୁଅ ଝିଅ କସମ ନେଇଥାନ୍ତି କି 7 ଜନ୍ମ ଯାଏଁ ପରସ୍ପର ସାଥ ଦେବେ। କିଛି ଲୋକମାନେ ଏହି ପବିତ୍ର ସମ୍ପର୍କର ସମ୍ମାନ କରିଥାନ୍ତି ତ ଆଉ କେହି ଅପମାନ କରିଥାନ୍ତି। କିଛି ଯୁବକ ନିଜ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ସ୍ତ୍ରୀ ସହ ଖରାପ ସମ୍ପର୍କ ରଖିଥାନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଆଜିକାଲି ଯୁବପିଢ଼ି ଆରେଞ୍ଜ ମ୍ୟାରେଜ୍ ଅପେକ୍ଷା ପ୍ରେମ ବିବାହକୁ ପସନ୍ଦ କରୁଛନ୍ତି, ଯାହା କିଛି କ୍ଷେତ୍ରରେ ସଫଳ ହେଉଛି ତ ଆଉ କିଛି କ୍ଷେତ୍ରରେ ବିଫଳ ମଧ୍ୟ ହେଉଛି। ଆଜିକା ଡେଟ୍ରେ କେହି ବି ନିଜ ସମ୍ପର୍କକୁ ନେଇ ଗୁରୁତ୍ୱ ଦେଉନାହାନ୍ତି, ସେ ପୁଅ ହେଉ ବା ଝିଅ। କେହି ନିଜର ସମ୍ପର୍କକୁ ଗଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। ପୁଅ ଝିଅ ଉଭୟ ପରସ୍ପର ପ୍ରତି ବିଶ୍ୱାସ ନ ରଖିବାରୁ ବହୁତ ଜଲ୍ଦି ବିବାହ ବନ୍ଧନରେ ଭାଗି ଯାଉଛନ୍ତି। ବହୁତ କମ୍ ଦାମ୍ପତ୍ୟ ଅଛନ୍ତି ଯେଉଁମାନେ ନିଜର ବୈବାହିକ ଜୀବନରେ ପରସ୍ପର ପ୍ରତି ସନ୍ତୁଷ୍ଟ ହୋଇ ରହିଥାନ୍ତି। ତେବେ ବିବାହ ହେବାର ପରେ ବର୍ଷ ପୁରୁଷଙ୍କର ମତିଭ୍ରମ ହୋଇଥାଏ, ଯାହାଦ୍ୱାରା ପୁରୁଷମାନେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ଦୁଇ ନାମ ଥିବା ପୁରୁଷ ଏବଂ ରାଶି ବିଷୟରେ କହିବି, ସେ ଅନ୍ୟ ନାରୀ ସହିତ ସମ୍ପର୍କ ରଖିଥାନ୍ତି। ପ୍ରଥମ ରାଶି ହେଲା ମେଷ ରାଶିର ପୁରୁଷମାନେ। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀଙ୍କ ପାଖରେ ଖୁସିରେ ରୁହନ୍ତି ନାହିଁ। ଏମାନେ ବିବାହ ପରେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଥାନ୍ତି। ଏମାନେ ଦେଖିବାକୁ ତ ବହୁତ ସରଳ ହୋଇଥିଲେ ମଧ୍ୟ ଭିତରେ ବହୁତ ଚାଲାକ ହୋଇଥାନ୍ତି। ଦ୍ୱିତୀୟ ହେଲା ମକର ରାଶିର ପୁରୁଷମାନେ। ଏହି ରାଶିର ପୁରୁଷମାନେ ଅନ୍ୟକୁ ଦେଖାଇବା ଭଳି ପ୍ରକୃତି ହୋଇଥାଏ। ଏମାନେ ଦରକାର ଠାରୁ ଅଧିକ ସ୍ୱପ୍ନ ଦେଖିଥାନ୍ତି। ବିବାହ ପରେ ଏମାନେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଥାନ୍ତି। ଏମାନେ ନିଜ ଜୀବନରେ ପ୍ରତ୍ୟେକ ନିଷ୍ପତ୍ତି ଘର ଲୋକଙ୍କ ଠାରୁ ଲୁଚାଇ ରଖିଥାନ୍ତି। ଏହି କାରଣରୁ ଏମାନେ ଅନ୍ୟ ନାରୀ ସହ ସମ୍ପର୍କ ଥିବା ବିଷୟରେ କେହି ମଧ୍ୟ ଜାଣିପାରନ୍ତି ନାହିଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।